ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବିଶିଷ୍ଟ ଗୁଣ ଥାଏ। ବାସସ୍ଥାନ ଅନୁଯାୟୀ ସେଇ ଗୁଣ ଗୁଡ଼ିକର ପ୍ରଭେଦ ରହିଥାଏ। ଉଦାହରଣ ସ୍ୱରୂପ, ମାଛର କେତେକ ବିଶିଷ୍ଟ ଗୁଣ ଥିବାରୁ ସେ ପାଣିରେ ରହିବା ପାଇଁ ଉପଯୋଗୀ। ସେହିପରି ଓଟ ମରୁଭୂମିରେ ରହିବା ପାଇଁ ଉପଯୋଗୀ। ପକ୍ଷୀ ଆକାଶରେ ଉଡ଼ିବା ପାଇଁ ଉପଯୋଗୀ। ବାଘ କୋଉଠି ରୁହେ? ଜଙ୍ଗଲରେ ରୁହେ ବା ନାଇଁ କି? ଆଚ୍ଛା, କଇଁ ଓ ପଦ୍ମ ଫୁଲ ପୋଖରୀରେ ରହିବା ପାଇଁ ଉପଯୋଗୀ। ଏଇଠୁ ପିଲେ କଣ ଜାଣିଲ?
ସମସ୍ତେ ଏକାପରି ନୁହନ୍ତି।
ତାହେଲେ ଏଠୁ ଆମେ ଜାଣିଲେ ଯେ ସମସ୍ତେ
ଏକାପରି ନୁହନ୍ତି।
ଆଚ୍ଛା ପିଲେ, ଏଇଟା କାହାର ଚିତ୍ର? ଏଇଟା ମାଛ ଭଳିଆ ଦେଖାଯାଉଛି? ଆଚ୍ଛା, ସେଇଭଳିଆ ଏଇଟା ବି ପିଲେ ଦେଖ। ଏଇଟା ବି ଦେଖିଲ ମାଛ? ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ନା ସତ ସତିଆ ମାଛଟେ ଦେଖେଇବି। ତା ଆଗରୁ ପିଲେ କହିଲ, ଯୋଉ ମାଛକୁ ଦେଖିଥିବ ଘର ମାନଙ୍କରେ ଗୋଟେ କାଚ ଘରେ ରଖନ୍ତି କି ନାହିଁ? ଦେଖିଛ? ସେଇଟାକୁ କଣ କୁହାଯାଏ ରେ? ଆଚ୍ଛା, ସମସ୍ତେ ସାଙ୍ଗ ହେଇକି କହୁଛ, ଦେଖିବା ତୁମେ କହିଲ ସେଟା କଣ କୁହାଯାଏ? ଆକ୍ୱାରିୟମ ବା ଏଇଟା ଦେଖ, ଆକ୍ୱାରିୟମ ବା ଜଳାଧାର। ବର୍ତ୍ତମାନ ସେଇ ଆକ୍ୱାରିୟମ ବା ଜଳାଧାରକୁ ଦେଖ ପିଲାମାନେ। ପିଲାମାନେ ଦେଖ, ଦେଖିଛ ଏଇଭଳିଆ?
ଆଜ୍ଞା ଦିଦି।
ଭଲ ଲାଗେ ଦେଖିବା ପାଇଁ? ଏଇଟା ହଉଛି ଆକ୍ୱାରିୟମ। ବର୍ତ୍ତମାନ ମୁଁ ତୁମମାନଙ୍କୁ ହେଲା ସତ ସତିଆ ମାଛ ଦେଖେଇବି। ତମେ ସେଇ ମାଛର ଗତିବିଧିକୁ ଲକ୍ଷ୍ୟ କର। ସମସ୍ତେ ଦେଖିପାରୁଛ? ଆଚ୍ଛା, ଏଇ ମାଛଟି କୋଉଠି ଅଛି ବର୍ତ୍ତମାନ?
ଉପରେ।
ଉପରକୁ ପଳେଇଛି ନା କି? ଆଚ୍ଛା, ସେଇ ମାଛର ବିଭିନ୍ନ ଅଂଶର ନାଁ ତମେ ସମସ୍ତେ ଜାଣିଛ? କହିଲ, ଏଇଟା କଣ ମାଛର? ଏଇଟା ହଉଛି
ଆଖି।
ଏଇଟା କଣ? ଏଇଟା ହେଲା କାତି। ଏଇଟା କଣ ତାର? ଏଇଟା ହଉଛି ଗାଲି, ଗାଲିସି ବା ଗାଲି। ଆଚ୍ଛା, ଏଇଟା କଣ ତାର? ଏଇଟା ହଉଛି ତାର
ଲାଞ୍ଜ।
ଆଚ୍ଛା, ଏଇଟା କଣ ତାର? ଏଇଟା ତାର ପକ୍ଷ। ଏଇଟା ବି ସେଇଭଳିଆ ତାର ପକ୍ଷ, ବୁଝିପାରିଲ? ଏଇଟା ହଉଛି ତାର ପକ୍ଷ। ହଉ। ଆଚ୍ଛା, ବର୍ତ୍ତମାନ ପିଲାମାନେ ଆସ, ତୁମେ ଏଇ ମାଛର ପାଟିକି ଲକ୍ଷ୍ୟ କରିବ, ତାର ଗତିବିଧିକି ଲକ୍ଷ୍ୟ କରିବ, ଆଉ ବିଶେଷ କରି ତାର ପାଟିଟାକୁ ଲକ୍ଷ୍ୟ କରିବ। ଆସ ପିଲାମାନେ, ମାଛର ପାଟିକି ଭଲସେ ଲକ୍ଷ୍ୟ କରିବ। ଲକ୍ଷ୍ୟ କରୁଛ ପିଲାମାନେ?
ଆଜ୍ଞା ଦିଦି।
ଆଚ୍ଛା, ସେ କଣ କରୁଛି ପାଟିଟା? ଜଣେ କୁହ, ସମ୍ପୂର୍ଣ୍ଣ କହିଲ।
ପାଟିଟାକୁ ଖୋଲୁଛି ଓ ବନ୍ଦ କରୁଛି।
ପାଟିଟାକୁ ଖୋଲୁଛି ଆଉ ବନ୍ଦ କରୁଛି। ଆଚ୍ଛା, ଆମେ ସମସ୍ତେ ଜାଣିଛନ୍ତି ଜୀବମାନେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି, ଜାଣିଛନ୍ତି କି ନାହିଁ? ଜାଣିଛନ୍ତି ତ? ଏଇ ମାଛ କିପରି ଶ୍ୱାସକ୍ରିୟା କରୁଛି ଆଉ ତା ଶ୍ୱାସକ୍ରିୟାରେ କେଉଁ ଅଙ୍ଗ ସାହାଯ୍ୟ କରେ, ସେ ବିଷୟରେ ଆମେ ଜାଣିବା। ବୁଝିପାରିଲ? ଶୁଣ ପିଲାମାନେ, ଏଇ ଯୋଉ ବୁଝିଲ, ଦେଖ ପିଲାମାନେ, ପାଣିରେ ବା ଜଳରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ, ହେଲା?
ମାଛ ଯେତେବେଳେ ପାଟିଟାକୁ ମେଲା କରୁଛି, ସେତେବେଳେ ପାଣି ତା ଭିତରେ ପଶିଯାଏ। ସେଇ ପାଣିରେ ଯୋଉ ଅମ୍ଳଜାନ ଅଛି, ମାଛ ତାର ଗାଲି ସାହାଯ୍ୟରେ ସେ ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରେ। ବୁଝିହେଲା? ମାଛ ଆମ ଭଳିଆ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇପାରେ ନାହିଁ। ସେଥିପାଇଁ ଆମେ ମାଛକୁ ଯଦି ଜଳରୁ କାଢ଼ି ଆଣିବା, ତାହେଲେ ମାଛ ମରିଯାଏ। ଆଚ୍ଛା ପିଲେ, ସେଇ ଯୋଉ ମାଛର ଶ୍ୱାସକ୍ରିୟା ପାଇଁ ତାର କୋଉ ଅଂଶ ତାକୁ ସାହାଯ୍ୟ କରେ? ଦେଖ ପିଲେ, ତାର ମାଛର ଗାଲି, ମାଛର ଗାଲି ତାର ଶ୍ୱାସକ୍ରିୟାରେ ତାକୁ ସାହାଯ୍ୟ କରେ। ହେଲା? ହଉ। ସେଇପରି ପିଲେ ଦେଖ, ଏଇ ଯୋଉ ମାଛର ପକ୍ଷ ଦେଖୁଛ, ପକ୍ଷ, ଲାଞ୍ଜ, ବୁଝିପାରୁଛ? ଲାଞ୍ଜ କଣ କରେ ନା ତାକୁ ପହଁରିବାରେ, ଲାଞ୍ଜ ଆଉ ପକ୍ଷ ତାକୁ ପହଁରିବାରେ ଆଉ ପହଁରିବା ସମୟରେ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ବୁଝିପାରିଲ? ମାଛର ଲାଞ୍ଜ କଣ କରେ? ଦିଗ
ପରିବର୍ତ୍ତନ କରିବାରେ
ଆଚ୍ଛା। ଆମ ମାନଙ୍କର ଯେମିତି ପିଲା ଦେଖୁଛ, ଆଖିର ପତା ଅଛି ନା? ଅଛି ନା? ମାଛର ସେମିତି ଆଖିର ପତା ଅଛି ନା? ନା, ନାହିଁ। ମାଛର କଣ ଅଛି ନା, ମାଛ ଆଖି ଉପରେ ଗୋଟେ ପରଦା ରହିଛି, ହେଲା? ସେ ପରଦା କଣ କରୁଛି ନା ତା ଆଖି ଭିତରକୁ ପାଣି ପଶିବା ପାଇଁ ଦଉନାହିଁ, ମାନେ ଆଖିକୁ ସୁରକ୍ଷିତ ରଖିଛି ଆଉ ତାକୁ ଖାଦ୍ୟ ଦେଖିବାରେ ସାହାଯ୍ୟ କରୁଛି। ବୁଝିହେଲା? ହଉ, ଠିକ ଅଛି। ଆଚ୍ଛା ପିଲାମାନେ, ମୁଁ ବର୍ତ୍ତମାନ ତୁମମାନଙ୍କୁ ଚାରୋଟି ଦଳରେ ବିଭକ୍ତ କରିବି, ହେଲା? ଆମର ଏଇ ପଟ ଦଳର ପିଲାମାନେ ହେଲେ ପ୍ରଥମ ଦଳ, ହେଲା? ମିଳିମିଶି ଟିକେ ବୁଲିକି କରିବ। ଆଚ୍ଛା, ଏଇ ପଟର ପିଲାମାନେ ହେଲେ ଆମର ଦ୍ୱିତୀୟ ଦଳ, ଆଉ ସେଇ ପିଲାମାନେ ହେଲେ ଆମର ତୃତୀୟ ଦଳ, ଆଉ ଏଇ ପଟ ପିଲାମାନେ ହେଲେ ଆମର ଚତୁର୍ଥ ଦଳ। ଯାହା କାର୍ଯ୍ୟଫର୍ଦ୍ଦରେ ପ୍ରଶ୍ନ ଦିଆହେଇଥିବ, ତାକୁ ତୁମେମାନେ ସବୁ କରିବ। ତ କାର୍ଯ୍ୟଫର୍ଦ୍ଦ ତୁମ ଦଳରେ ମିଳିମିଶି କରିବ। ଏଠି ବାଣ୍ଟି ଦିଅ। ନିଅ, ତୁମେ ନିଅ। ହଉ, ଠିକ ଅଛି। ଦଳ ହେଇକି ମିଶି ମାସିକି କର ପିଲାମାନେ। ହଁ, ବଢିଆ କଥାବାର୍ତ୍ତା ହେଇକି ତାଙ୍କର କରୁଛନ୍ତି। ବନ୍ଦ କରିଦିଅ। ଦେଖ, ବହୁତ ସୁନ୍ଦର ଭାବରେ କରିଛନ୍ତି। ହଉ, ଠିକ ଅଛି। ଆଉ କାହାର ସରିଲା? ତୁମ ସରିଲା। ତାପରେ ଆଦିତ୍ୟ, ତୁମ ଦଳର ସରିଲା ନା? ସରିଲା ତୁମର? ହଉ, ଠିକ ଅଛି। ହଉ, ପିଲାମାନେ ବହୁତ ସୁନ୍ଦର ଭାବରେ ଉତ୍ତର କରିକି ଦେଇଛନ୍ତି। ତ ପିଲେ, ଗୋଟିଏ ପ୍ରଶ୍ନ ପଚାରିବି, କହିବ, ହେଲା? ଆଚ୍ଛା, ମାଛକୁ ପାଣିରୁ କାଢ଼ିଲେ ମାଛ ମରିଯାଏ କାହିଁକି?
କାରଣ ସେମାନେ ଆବଶ୍ୟକ ଅମ୍ଳଜାନ ଜଳରୁ ଦ୍ରବୀଭୂତ ହୋଇ ରହିଥାଏ। ଫଳରେ ବାହାରକୁ ଆସିଲେ ସେ ଅମ୍ଳଜାନ ଗ୍ରହଣ କରିପାରନ୍ତି ନାହିଁ, ଫଳରେ ମୃତ୍ୟୁବରଣ କରିଥାନ୍ତି। ମାଛ ଏକ ଜଳଚର।
ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ମାଛକୁ ଆମେ ମାଛ ପାଣିରୁ ଯେତେବେଳେ ପହଁରୁଥାଏ, ତା ପାଟିରେ କିଛି ପାଣି ପଶିଥାଏ। ମାଛ ଆମ ପରି ବାୟୁମଣ୍ଡଳରେ ସିଧାସଳଖ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ। ତେଣୁ ମାଛକୁ ଆମେ ପାଣିରୁ କାଢ଼ିଦେଲେ ସେ କିଛି ସମୟ ପରେ ମରିଯାଏ।
ହଉ, ଠିକ ଅଛି। ଆଉ କିଏ ଭଲ ଭାବରେ କହିପାରିବ? ରାଧା, କହିଲ ଦେଖିବା।
ପାଣିରେ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ। ଯେତେବେଳେ ମାଛ ପାଟି ତାର ମେଲା କରିଥାଏ, ତାହେଲେ ପାଣି ପଶିକି ତା ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ସେଥିପାଇଁ ଆମେ ମାଛ ସିଧାସଳଖ ବାୟୁମଣ୍ଡଳରେ ଶ୍ୱାସକ୍ରିୟା କରିପାରେ, ଯେମିତି ଆମେ କରିପାରୁଛୁ ସିଧାସଳଖ। ସେଥିପାଇଁ ମାଛକୁ ଆମେ କାଢ଼ିଦେଲେ ସେ ମରିଯାଇପାରେ।
ଆଚ୍ଛା, ଆଉ କିଏ? ଆଦିତ୍ୟ, କହିଲ।
ମାଛ ପାଣିରେ ରହିଥାଏ। ମାଛକୁ ପାଣିରୁ କାଢ଼ିଲେ ମାଛ ମରିଯାଏ।
କାରଣ କ'ଣ?
କାରଣ ପାଟିକୁ ଖୋଲା, ପାଟିରେ ପାଣି ପଶିଯାଏ। ପଶିଲେ ସେ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରିଥାଏ।
ଆଚ୍ଛା, ମାଛକୁ ଆମେ ପାଣିରୁ କାଢ଼ି ଆଣିଲେ ମାଛ ମରିଯାଏ କାହିଁକି? କାରଣ ଜଳରେ ବା ପାଣିରେ ଅମ୍ଳଜାନ ଦ୍ରବୀଭୂତ ହେଇକି ରହିଥାଏ। ମାଛଟି ଯେତେବେଳେ ତା ପାଟିକୁ ମେଲା କଲା, ସେତେବେଳେ କ'ଣ କଲା? ସେଇ ପାଣି ଜଳ ତା ପାଟି ଭିତରେ ପଶିଗଲା। ସେଇ ଯେଉଁ ଜଳରେ ଯେଉଁ ଅମ୍ଳଜାନ ମିଶିକରି ରହିଛି, ତାକୁ କ'ଣ କରେ ନା ମାଛର ଗାଲି ସେଇ ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରେ। ଆଉ ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇପାରେ ନାହିଁ। ସେଥିପାଇଁ ମାଛକୁ ଯଦି ଆମେ ଜଳରୁ କାଢ଼ି ଆଣିବା, ତାହେଲେ ମାଛଟି ମରିଯାଏ। ଆଚ୍ଛା ପିଲେ, କହିଲ, ଏଇ ଯେଉଁ ତୁମର ଶିକ୍ଷଣ କାର୍ଯ୍ୟଟି ତୁମକୁ କେମିତି ଲାଗିଲା? ଭଲ ଲାଗିଲା? ଧନ୍ୟବାଦ।